ମାଓ ମୁକାବିଲା ପାଇଁ ବଡ଼ ରଣନୀତି। ଆଜି ଦିଲ୍ଲୀରେ ବସି ଗୃହ ବିଭାଗ ବୈଠକ ବସିବ। ମାଓ ଦମନ ପାଇଁ ରାଜ୍ୟର ଦରକାର କ'ଣ ଏବଂ କେନ୍ଦ୍ର ନିକଟରେ କ'ଣ ଦାବି ରଖାଯିବ ସେ ନେଇ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ପୋଲିସ ଡିଜିଙ୍କ ଭିତରେ ହୋଇଥିବା ଉଚ୍ଚସ୍ତରୀୟ ବୈଠକରେ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। କେନ୍ଦ୍ର ଗୃହ ବିଭାଗ ଯେଉଁ ଏଜେଣ୍ଡା ପ୍ରସ୍ତୁତ କରିଛି ସେଥିରେ ରହିଛି ଦୁଇଟି ପ୍ରମୁଖ ଭାଗ। ଗୋଟିଏ ପଟେ ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ ବିକାଶ, ଅନ୍ୟଟି ଦମନ ପାଇଁ ଜୋରଦାର ପ୍ରସ୍ତୁତି। ଏହି ବୈଠକରେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଡିଜି ଯୋଗ ଦେଉଥିବାରୁ ଏଥିରେ ପ୍ରାୟ ମାଓ ଅଞ୍ଚଳରେ ବିକାଶ କାମକୁ ବେଶୀ ଜୋର ଦେବାକୁ ଯାଉଛି ଓଡ଼ିଶା। ରାଜ୍ୟର ଏବେ 15 ଜିଲ୍ଲା ମାଓ ଅଧ୍ୟୁଷିତ ହୋଇଥିଲେ ବି ମୁଖ୍ୟତଃ 5ଟି ଜିଲ୍ଲାରେ ମାଓ ଗତିବିଧି ଅଧିକ ଅଛି। ସେ ସବୁ ଜିଲ୍ଲାରେ road network, mobile tower, banking ସୁବିଧା କିଭଳି ହେବ ତା ଉପରେ ଜୋର ଦେବାକୁ ନିଷ୍ପତ୍ତି ହୋଇଛି। ବିଶେଷ କରି ଗୁରୁପ୍ରିୟା ସେତୁ ନିର୍ମାଣ ପରେ ମାଲକାନଗିରି ଜିଲ୍ଲାରେ ମାଓ ଗତିବିଧି କମିଥିବାରୁ ସେଭଳି କିଛି ଆଖିଦୃଶିଆ ବିକାଶ କାମ ବାକି ଜିଲ୍ଲାରେ କିଭଳି ହେବ ସେ ନେଇ କେନ୍ଦ୍ର ନିକଟରେ ଦାବି ରଖିବାକୁ ନିଷ୍ପତ୍ତି ହୋଇଛି। ଦିଲ୍ଲୀର ବିଜ୍ଞାନ ଭବନରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ସେଠି ଦେଶର ମାଓ ଅଧ୍ୟୁଷିତ ରାଜ୍ୟଗୁଡ଼ିକରେ କିଭଳି ନକ୍ସଲ ହଟାଅ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ ସେ ନେଇ ଆଲୋଚନା ହେବ। ଯେଉଁ ସ୍ଥାନରେ ମାଓ ଗତିବିଧି ଅଧିକ ଅଛି ସେଠି ଅପରେସନକୁ ଜୋରଦାର କରିବା ସହ ସେଥିପାଇଁ ଆବଶ୍ୟକ ପଡ଼ୁଥିବା ପୋଲିସ ଫୋର୍ସ ମୁତୟନ ପାଇଁ ଖାଲି ପଦବୀ ପୂରଣକୁ ଗୁରୁତ୍ୱ ଦିଆଯାଉଛି।